ଟିକାକରଣରେ ରେକର୍ଡ ସୃଷ୍ଟି କଲା ଭାରତ। ଦେଶରେ 200 କୋଟି ଟପିଛି ଭ୍ୟାକ୍ସିନ। ସ୍ୱାସ୍ଥ୍ୟକର୍ମୀ ଓ ନାଗରିକଙ୍କୁ ଅଭିନନ୍ଦନ ଜଣାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ମାଇଲଖୁଣ୍ଟ ଅତିକ୍ରମ କରିବା ଭାରତ ପାଇଁ ଗର୍ବର କଥା। ରାଜ୍ୟରେ କମିଛି, ଦେଶରେ ବଢ଼ିଛି ସଂକ୍ରମଣ। ଦିନକରେ 20,528 ପଜିଟିଭ୍ ଚିହ୍ନଟ, 49 ଜଣଙ୍କର ଯାଇଛି ଜୀବନ। ସେପଟେ ରାଜ୍ୟରେ 872 ସଂକ୍ରମିତ ଚିହ୍ନଟ। ଆସନ୍ତାକାଲି ଶ୍ରାବଣ ମାସ ପ୍ରଥମ ସୋମବାର। ଦୀର୍ଘ 2 ବର୍ଷ ପରେ ଜଳାଭିଷେକ କରିବେ କାଉଡ଼ିଆ। ସୁରୁଖୁରୁରେ ପାଣି ଢାଳିବା ପାଇଁ ଶୈବପୀଠରେ ବ୍ୟାପକ ବ୍ୟବସ୍ଥା। ଆଜିଠାରୁ ବିଭିନ୍ନ ଜଳାଶୟରୁ ପାଣି ଉଠାଉଛନ୍ତି ଭକ୍ତ। ରାତି ପାଇଲେ ରାଷ୍ଟ୍ରପତି ନିର୍ବାଚନ। ମୁଖ୍ୟମନ୍ତ୍ରୀ ଜାରି କଲେ ହ୍ୱିପ୍। ସମସ୍ତଙ୍କୁ ଦେଲେ ଗୁରୁମନ୍ତ୍ର। ଭୋଟ ନାଟକ ଯେପରି ନ ହୁଏ, କଲେ ଅନୁରୋଧ। ମୋଦିଙ୍କ ଅଠରକୁ ନେଇ ବଢୁଛି ସସ୍ପେନ୍ସ। କାଲିଠୁ ଆରମ୍ଭ ହେବ ସଂସଦର ଅଧିବେଶନ। ରାଷ୍ଟ୍ରପତି ନିର୍ବାଚନ ଲାଗି ବି ହୋଇଛି ତାରିଖ ସ୍ଥିର। ଧନଖଡ଼ଙ୍କ ନାଁ ଘୋଷଣା କରି ମୋଦି ରହିଛନ୍ତି ଚର୍ଚ୍ଚାରେ। ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଗତକାଲି ଖୋଲାଯିବ ହୀରାକୁଦ ଗେଟ୍। ବର୍ଷା ଫଳରେ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ତଳି ଅଞ୍ଚଳର ଲୋକେ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ କରିଛି ସତର୍କ ଜାରି।